ଇଏ ହେଉଛି କସ୍ତୁରୀ ମ୍ୟାଙ୍ଗୋ, ଯୋଉଟା ବ୍ଲାକଷ୍ଟୋନ୍ ମ୍ୟାଙ୍ଗୋ ହିସାବରେ ଇଏ କରନ୍ତି କସ୍ତୁରୀ। ଏ ଗଛଟା ହେଉଛି ମଦର ପ୍ଲାଣ୍ଟ ଲଗନ, ଲଗନର ମଦର ପ୍ଲାଣ୍ଟ ଗଛ। ଇଏ କଟିଂ ହେଇକି ଗ୍ରାଫ୍ଟେଡ।
ତ ଦର୍ଶକ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆମ୍ବ। ଦେଖନ୍ତୁ, ଇଏ ମିଆଜାକି, ଯୋଉଟା କି ମିଆଜାକି ଆମ୍ବ। ଦେଖନ୍ତୁ, ଇଏ ଯାହା ଆସିକି ଆମେ ଏଠି ଚାଷୀ ଭାଇଙ୍କୁ ଶୁଣୁଥିଲୁ, ଯିଏ ହେଉଛି ଆପଣଙ୍କର 1 କେଜି ଆପଣଙ୍କର ହବ ଏଇ ଆମ୍ବ। ଇଏ ଆପଣଙ୍କର 1 କେଜି। ଦେଖନ୍ତୁ, ଇଏ ଗଛ କେତେ ଛୋଟ ହେଇଛି ଆପଣଙ୍କର। ଇଏ ଗଛ ହଉଛି ଆପଣ ଦେଖନ୍ତୁ କେତେ ଆମ୍ବ, ଏପଟରେ ଆମ୍ବ ଧରିଛି ଆଉ ସେପଟରେ ବି ଆମ୍ବ ଧରିଛି। ଆପଣଙ୍କର ପାଖାପାଖି ଏଠି ମାନେ 25ଟାରୁ ଉର୍ଦ୍ଧ୍ୱ ଆପଣଙ୍କର ଆମ୍ବ ଏଇଟା ଆପଣଙ୍କର ଏଠି ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇ ଯୋଉ ଆମ୍ବ ଗଛ, ଏଇ ଆମ୍ବ ଗଛ, ଏଇ ଯେ ଚାରା ଇଏ ଅଛି, ଇଏ ଆମ୍ବ ଗଛ ନୁହେଁ, ଏଇ ଚାରାର ଆପଣଙ୍କର ଆମ୍ବ ଏତିକି ହେଇଛି। ତାହେଲେ ବଡ ଗଛର ଆମ୍ବ ଆପଣ କେତେ ଧରିବେ ଆପଣ ଅନୁମାନ କରୁଥିବେ, ଆଉ କେତେ ବଡ ବଡ ଆମ୍ବ ଧରୁଥିବ। ଦେଖନ୍ତୁ, ଏଇ ଏଠି ଆମ୍ବ ଗଛ ସହିତ ଆଉ ଅନ୍ୟାନ୍ୟ ଆପଣଙ୍କର ବି ସବୁ ଚାରା ଅଛି, ଯୋଉଟା କି ଆମେ ଆସିକି ପହଞ୍ଚିଛୁ ଗୋଟେ ନର୍ସରୀରେ। ଇଏ ହେଉଛି ଆପଣ ନର୍ସରୀ, ଯୋଉଟା କି ଆପଣଙ୍କର ଏକ୍ଜିକ୍ୟୁଟିଭ ନର୍ସରୀ। ଇଏ ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଆପଣଙ୍କର ସୋର ବ୍ଲକ ଅନ୍ତର୍ଗତ ଆପଣଙ୍କର ସୋର ଆମର ଏନ୍ଏଚ୍ ପାଖରେ ଆପଣଙ୍କର ଯୋଉ ସାଧାରଣପୁର ପଞ୍ଚାୟତ ଅଛି, ଏ ହେଉଛି ନର୍ସରୀ ଉପରେ ଅବସ୍ଥିତ। ଫଳ ଗଛ ଅଛି, ଯୋଉଟା କି ଆମେ ଚାଷୀ ଭାଇ କହୁଥିଲେ 180 ପ୍ରକାର ଆପଣଙ୍କର ଏଠି ଆପଣଙ୍କର ନର୍ସରୀରେ ଆପଣ ଚାରା ଏଠି ଆଭେଲେବଲ ଅଛି। ତ ଆସନ୍ତୁ ଆମେ ଯାଇକି ଭିତରକୁ ଯାଇ ଦେଖିବା। ତ ଆପଣ ଦେଖୁଛନ୍ତି ତ କେତେ ଆପଣଙ୍କର ଏଇଠି ଫ୍ରଣ୍ଟ କେତେ ଅଛି, ଆଉ ଭିତରେ ଆପଣଙ୍କର ବହୁତ ଆପଣଙ୍କ ଭିତରେ ବହୁତ କିଛି ଅଛି। ତ ଏହା ବଦରେ ପୁଙ୍ଖାନୁପୁଙ୍ଖ ଆମେ ଆପଣଙ୍କୁ କଥା ହେବା। ଯୋଉ ଅଛନ୍ତି ନର୍ସରୀରେ ଯୋଉ ଅଛନ୍ତି, ତ ଚାଷୀ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ଆପଣ ପଚାରିବା, ସେ ଆମକୁ ଦେଖେଇବେ, ଗୋଟି ଗୋଟି କରି ଦେଖେଇବେ। ସେ ଆପଣ କୋଉ କୋଉ ଆପଣଙ୍କର ଭେରାଇଟି ରଖିଛନ୍ତି, ସେ ଆମକୁ କହିବେ।
ଆଜ୍ଞା ନମସ୍କାର। ଏକ୍ଜିକ୍ୟୁଟିଭ ନର୍ସରୀ, ବ୍ରହ୍ମପୁର ଶିରାପୁର ନ୍ୟାସନାଲଠୁ ମାତ୍ର 50 ମିଟର ଦୂରରେ ଅବସ୍ଥିତ, ସୋରର 5 କିଲୋମିଟର କଟକ ଲାଇନରେ।
ସାର୍, ଆମେ ଦେଖିଲୁ ଆପଣଙ୍କର ଏଇ ଯୋଉ ପ୍ରଥମେ ଆମ୍ବ ଦେଖିଲୁ ଗୋଟେ ଯୋଉ ମିଆଜାକି ଆମ୍ବ, ତ ପ୍ରଥମେ ସେଇ ଆମ୍ବ ବାବଦରେ କୁହନ୍ତୁ, ତାପରେ ଆମକୁ ଗୋଟେ ଗୋଟେ କହିବେ।
ଏ ମିଆଜାକି ଗୋଟେ ଫିଲିପାଇନ୍ସର ଆମ୍ବ। ଫିଲିପାଇନ୍ସ ଆମ୍ବଟା ତାର କଷ୍ଟରେ ୟୁଟ୍ୟୁବରେ ଟିକେ କଷ୍ଟ ରେଟ୍ ହେଉଛି 2 ଲକ୍ଷ 2.5 ଲକ୍ଷ ଟଙ୍କା କହୁଛନ୍ତି, କିନ୍ତୁ ଆମର ଏଠି ଯେତିକି 50 ମିନିମମ୍ 25ଟା ଖଣ୍ଡେ ଆମ୍ବ ଅଛି। ତେଣୁ ଗୋଟେ ଭଲ ଗଛଟା ଚାରା ଗଛରେ ଲଗେଇ ଦେଇଥିଲୁ, ତା ଦେହରେ ହେଇଯାଇଛି। ଆଉ ଆମର ପ୍ରତ୍ୟେକ ଭେରାଇଟିର ସାରା ପୃଥିବୀର ଟପ୍ 30 ମ୍ୟାଙ୍ଗୋ ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ ଅଛି।
ଆପଣଙ୍କର ଅଛି?
ଆମ ପାଖରେ ନର୍ସରୀ ଅଛି। ବାନାନା ମ୍ୟାଙ୍ଗୋ ବି ସାମ୍ନାରେ ହେଇଛି। ସବୁ ପ୍ରକାର ରେଡ୍ ବାନାନା, ପ୍ଲେନ୍ ବାନାନା, ବାରି 11 R2 E2, ସବୁ ପ୍ରକାର ଆମ୍ବ ଅଛି ଆମ ପାଖରେ।
ତ ଆମେ ଏଇ ଯୋଉ ଦେଖିଲୁ ଆପଣଙ୍କର ଏଠି ସବୁ ଗଛ ମାନେ ଭେରାଇଟି ଚାରା ଅଛି, ଆପଣ ନର୍ସରୀ ଅଛି। ତ ସେଇ ନର୍ସରୀ ବାବଦରେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଏଇ ଯୋଉ କହିଲି 180 ପ୍ରକାର ଆପଣ ଚାରା ଅଛି, ଏଇଟା ଆପଣ ଅଛି ଆପଣଙ୍କ ପାଖରେ?
ଆପଣ ପାଖରେ 180ରୁ ଏବଭ ହବ, କାରଣ ପ୍ରତ୍ୟେକ ପ୍ରକାର ଫଳ ଗଛ, ଆଭୋକାଡୋ, ଲଗନ, ବ୍ଲୁବେରୀ, ବ୍ଲାକବେରୀ, କିୱି, ରାମବୁଟାନ ପର୍ଯ୍ୟନ୍ତ ବି ଏଠି ଆମ ପାଖରେ ଷ୍ଟକ୍ ଅଛି ଚାରା। ଆପଣ ଯେକୌଣସି ଲୋକ ଚାହିଁବ ଏଠୁ ଚାରା ନେଇପାରିବ। ସବୁ ପ୍ରକାର ଚାରା କଣ ଆମର ଏଇ ନର୍ସରୀ ଗ୍ରୀନ ହାଉସ ଭିତରେ ଅଛି।
ଆଚ୍ଛା। ତ ସେ କହିଲେ ତ ବାହାରେ ତ ଅଳ୍ପ ଅଛି, କିନ୍ତୁ ଭିତରେ ଆପଣଙ୍କର ବହୁତ କିଛି ଅଛି। ତ ଆସନ୍ତୁ ଆମେ ଭିତରୁ ଯାଇକି ଆମେ ଦେଖିବା, ଆମକୁ ସାର୍ ଆମକୁ ଗୋଟେ ଗୋଟେ ଦେଖେଇବେ।
ଆସନ୍ତୁ, ମୁଁ ଆପଣଙ୍କୁ ନର୍ସରୀ ଭିତର ଯୋଉ ଯେକୌଣସି ଚାରା ଅଛି ସବୁ ଗୋଟେ ଗୋଟେ ଚାରା ପରିଚୟ କରାଇବି, ଆସନ୍ତୁ। ଇଏ ହେଉଛି ସପେଟା, ଲେଞ୍ଚା ସପେଟା। ଏ ସପେଟା ହେଉଛି ଫ୍ଲାୱରିଂ ଆସିଲାଣି। ଏ ସପେଟା ଲମ୍ବା ହବ, ବହୁତ ମିଠା। ଇଏ ହେଉଛି ରେଡ୍ ମାନେ ପେଡ଼ା, ପେଡ଼ା ମାନେ ଏଠି ପିଜୁଳି। ଏଇଟା ଲାଲ ହବ, ଭିତରେ ସିଡଲେସ୍। ଏଠି ଅଛି ରୁଦ୍ରାକ୍ଷ, ସେ ଆମେରିକାନ ଚେରି, ସେ ଯୋଉ କମଳା କୁହନ୍ତି, ଯୋଉଟା ସୁରଙ୍ଗୀ କମଳା, ସେଇଟା ସୁରଙ୍ଗୀ କମଳା। ଇଏ ଅଛି any time mango, any time mango, ଯିଏକି ପ୍ରତି ବର୍ଷକ 12 ମାସ ୟା ଦେହରେ ରହିବ ଆମ୍ବ, ଆପଣଙ୍କ ଘରେ କେତେବେଳେ କମିବନି। ଏଇଟା ଅଛି, ଇଏ ଅଛି ଆମ୍ରପାଲି ହିମସାଗର, ଆମ୍ରପାଲି ଆଉ ହିମସାଗର। ତାପରେ ରେଡ୍, ସେଟା ହଉଛି ଗ୍ରୀନ୍ ଆପୁଲ ବେର, ଗ୍ରୀନ୍ ଆପୁଲ ବେର। ଇଏ ଅଛି ଷ୍ଟାର ଫ୍ରୁଟ୍ ମାନେ କରମଙ୍ଗା, ମିଠା କରମଙ୍ଗା। ଇଏ ହେଉଛି ରାମଭୁଟାନ, ଏଇଟା ରାମଭୁଟାନ ଅଛି। ଏଇଟା R2E2 ହେଉଛି ଇଏ ମ୍ୟାଙ୍ଗୋ R2E2। ଏଇଟା କଟିମାନ ମ୍ୟାଙ୍ଗୋ, କଟିମାନ, ସେଟା କେଜି 1 ପେଡ଼ା, ଗୋଟେ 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 1 କିଲୋ ହିସାବରେ ହବ। କେଜି 1 ପେଡ଼ା ମାନେ ପିଜୁଳି। ତାପରେ ଏଠି ଅଛି red jackfruit, red jackfruit, red ପଣସ, ରେଡ୍ ପଣସ। ତାପରେ ସେଠି ତା ଭିତରେ ରହିଗଲା ରେଡ୍ ବାନାନା, ତା ସହିତ ହେଲା yellow banana mango, red ବାଲା ୟେଲୋ ବାନାନା ମ୍ୟାଙ୍ଗୋ ରହିଗଲା। ଏଠି ହେଲା VNR ବି, ପେଡ଼ା। ଏଠି ବି ଆହୁରି ଆମ୍ବ ଗଛ ଅଛି। ଏଇଟା ବାନାନା ମ୍ୟାଙ୍ଗୋ ଗୋଟେ ଅଛି, ଗ୍ରୀନ୍ ଗୋଟେ, ହାଫ୍ ଗ୍ରୀନ୍ ହାଫ୍ ଇଏ। ଏଠି ଅଛି ରେଡ୍ ମାନେ ଭିଏନ୍ଆର୍ ପେଡ଼ା। ଇଏ ବି ଗୋଟେ ହେଉଛି ଆମର ଯୋଉ କୁହନ୍ତି ଜୁସ୍ କରିବା ପାଇଁ କମଳା, ସିଏ ଗୋଟେ, ଇଏ ଗୋଟେ କମଳା। ଇଏ ଅଛି ଆପୁଲ ବେର୍। ଆପୁଲ ବେର୍ ମାନେ ଏଇଟା ହେଉଛି ଗୋଟେ ଉପରଟା ସେଉ ଭଳିଆ ଦେଖିବା ପାଇଁ ଟିକେ ଲାଲ, ତଳଟା ଗ୍ରୀନ୍ ଅଂଶ ସେଇଟା ରହିବ। ତାପରେ ସେଉ ଅଛି। ସେଉ ଯୋଉଟାକୁ ହେଉଛି H99, ମାନେ ଆମ ଓଡ଼ିଶା ସିଜିନରେ ହବା ପାଇଁ ସେଉ ସେଇଟା, ସେ ଗୋଟେ ସେଉ। ତାପରେ ଅଛି ଆମର ଆସିଗଲା, ଏପଟେ ଆସିଗଲା। ତାପରେ ନାସପାତି ବି ସେଇଠି ଅଛି। ତାପରେ ଆସିଗଲା ଆମର ଜାମୁରୋଳ। ଜାମୁରୋଳ ଗୋଟେ ରେଡ୍ ଅଛି, ଗୋଟେ ଗ୍ରୀନ୍ର ଅଛି। ତାପରେ ଇଏ ଆସିଲା ଏନି ଟାଇମ୍ ପଣସ, ଏନି ଟାଇମ୍ ପଣସ। ସେଠି ଅଛି ଲଗନ। ଲଗନ ଆପଣ ଜାଣୁଥିବେ, ଲଗନ, ଲଗନ ଫ୍ରୁଟ୍। ତାପରେ ଏନି ଟାଇମ୍ ମ୍ୟାଙ୍ଗୋ। ଏଠି ଏନି ଟାଇମ୍ ଲିମନ, ଯୋଉଟା ଆପଣ ଲେମ୍ବୁଟା ପ୍ରତି ଦିନ ଆପଣଙ୍କ ଘରେ ରହିବ ଗୋଟେ ଗଛ ରହିଲେ। ତାପରେ ସେଟା ବେଦେନା ଯୋଉଟା କହୁଛନ୍ତି, ବେଦେନା। ବେଦେନା ଦେଖନ୍ତୁ, ଗଲା ବର୍ଷ ଗଛ ଲାଗିଥିଲା, ତା ଦେହରେ କେତେଟା ପଣସ ବି ହେଇଛି। ସେ ହଉଛି ଗଲା ବର୍ଷ ଗଛର, ମାନେ ସେଇଟା 2 ବର୍ଷର ଗଛ, ବର୍ଷେ ଗଛ ଏତେ ଗ୍ରୋଥ ହେଇକି ଏତିକି ପଣସ ହେଇଛି। ତାପରେ ଇଏ ହଉଛି ଇଏ ଆପୁଲ ବେର୍। ଏ ଆପୁଲ ବେରଟା ହଉଛି କାଶ୍ମୀରୀ ସୁନ୍ଦରୀ ଯୋଉଟା କୁହାଯାଏ ସେଇଟା। ତାପରେ ସେଟା ବିଭିନ୍ନ ଭେରାଇଟିର ଗଛ ଅଛି। ବିଭିନ୍ନ ଭେରାଇଟିର ଆପଣ ସବୁ ପ୍ରକାର ଗଛ ଆରମ୍ଭ କରି ସେଠି ପାଇବ। ଏଠି ଗୋଟେ ଅଛି ସିଡଲେସ୍ ଲିଚୁ, ଯାହାର ଲିଚୁ ଦେହରେ ଇଏ ନାହିଁ, ମାନେ ତା ଦେହରେ ମଞ୍ଜି ନାହିଁ, ବହୁତ କମ୍। ତାପରେ ଏପଟ ସାଇଡ୍ ଆସିଲା, ଏପଟେ ଆସିଗଲା ଅଙ୍ଗୁର ଚାରା, ଏ ଚାରା ସବୁ ପ୍ରକାର ଚାରା ରହିଗଲା। ତାପରେ ଏପଟେ ଗୁଆ ବି ରହିଗଲା। ଏପଟେ ଗୁଆର ନର୍ସରୀ ଏଠି ଅଛି। ଏଠି ଗୁଆ ଟୋଟାଲ ଏଇଟା ଗୁଆ ଅଛି। ତା ସହିତ ଆପଣଙ୍କୁ ଆସିଗଲା ଏପଟ ଲାଇନକି ଯିବା, ଏପଟ ଫେଜକୁ, ଦ୍ୱିତୀୟ ଫେଜରେ ଏପଟେ ପଶିବା। ଏପଟେ ହଉଛି, ଏଇଟା ହଉଛି ଲେଞ୍ଚାର ଯୋଉ ଲେଞ୍ଚା ଭେରାଇଟିର ସପେଟା। ଏ ସପେଟା ବହୁତ ମିଠା, ଯୋଉଟା ପ୍ରଥମେ ମୁଁ କହି ଆସିଥିଲି ଲେଞ୍ଚା ଭେରାଇଟିର। ଏଇଟା ମଦର ପ୍ଲାଣ୍ଟ। ଏ ମଦର ପ୍ଲାଣ୍ଟ ଦେହରୁ ଏ ଲେଞ୍ଚା ବି ଏଠି ଅଛି। ଏଠି ଫ୍ଲାୱରିଂ ଷ୍ଟେଜ, ଏଠି ଫ୍ଲାୱରିଂ ଷ୍ଟେଜ ଏଇ ଟାଇପର ହବ। ଇଏ ଆସିଗଲାଣି, କାରଣ ଏଇଥର ସରିଲା, ଇଏ ପୁଣି ଆସିବ। ତାପରେ ଫୁଲ ଇଏ ଅଛି, ସେ କାଗଜ ଫୁଲ କହୁଛନ୍ତି। ଏଇଟା ହଉଛି ଆପଣଙ୍କର, ଏଇଟା ଗୋଟେ ଦେଖିବେ, ଏଇଟା ହଉଛି ମଲବେରୀ, ଯୋଉ ଭିଟାମିନ କ୍ୟାପସୁଲ ତିଆରି କରାଯାଏ, ଏଇ ହଉଛି ସେଇ ଫଳ। ଏଇ ଫଳ ଏଠି କେତେ ପାଚିକି ଅଛି ଦେଖନ୍ତୁ। ୟା ଭିତରେ ବହୁତ ପାଚିକି ଖସି ପଡ଼ିଲାଣି, କାରଣ ତୋଳିବାକୁ ସମୟ ଟିକେ ହଉନି। ବହୁତ ଫଳ ୟା ଦେହରେ ଅଛି। ଏ ତ ବହୁତ ଫଳ। ଇଏ ଗୋଟେ ଏନି ଟାଇମ୍ ଲେମ୍ବୁର ଗ୍ରାଫ୍ଟେଡ କରାଯିବ। ଏଇଟା ଧର ମଞ୍ଜି ପଡି ଗଛ କରିକି ରଖାଯାଇଛି। ଏଠି ଅଛି କିୱି। ସବୁଠାରୁ ବଡ କଥା ହଉଛି ଏଇଟା ହଉଛି କିୱି। ଏ ଯୋଉ କିୱି ଓଡ଼ିଶା ଜଳବାୟୁରେ ନ ହବା କଥା, ତା ଦେଖନ୍ତୁ ଏଠୁ କିୱିରେ ଫ୍ଲାୱରିଂ ବି ଆସିଲାଣି, ଏଠି ଫୁଲ ବି କିୱିରେ ଆସିଲାଣି। ଚାରା ଗଛ ଇଏ, ଏ ଚାରା ଗଛରେ ବି ଫୁଲ କଣ୍ଟିନ୍ୟୁ ଆସିଲାଣି। ତା ସହିତ ଆପଣ ଏଇଠି ଦେଖିବେ ଭିଏନ୍ଆର୍ ଗଛ, ଏଇଟା ପେଡ଼ା ଗଛ, ଏ ପେଡ଼ା ଗଛ ଭିଏନ୍ଆର୍, ଏ ଭିଏନ୍ଆର୍ ପେଡ଼ା ଗଛ ଏଠି ଅଛି। ତାପରେ ଜ୍ୟାକଫ୍ରୁଟ୍ ଅଛି। ଆପଣ କଷ୍ଟେଡ, ଏ ଯୋଉ ଇଏ କଷ୍ଟେଡ ଆପୁଲ, ଯୋଉଟା ଆପଣ କହୁଛନ୍ତି କି ଇଏ ଆତ ଟାଇପର ଯୋଉ ଗୋବା ଗୋବା ହେଇଥିବ। ତାପରେ ରେଡ୍ ଅମଲା, ସେଇଟା ହଉଛି କଷ୍ଟେଡ ଆପୁଲ। ସେ ଏଠି ବେଲ ବି ଅଛି, ସେଇଟା କୁଣ୍ଡା ବେଲ ଯୋଉଟା ବଡ ବଡ ସାଇଜର। ଏଇଟା ହଉଛି ରେଡ୍ ଅମଳା, ରେଡ୍ ଅଁଳା, ରେଡ୍ ଅଁଳା। ଏଇଟା ଯୋଉ କହୁଥିଲି ତାର ଚାରା ଗଛ, ମଲବେରୀର ଚାରା ଗଛ। ଏଠି ବି ଏଠି ନାସପାତି ଗଛ ଅଛି। ସେଠି ବି ଅଙ୍ଗୁରର ମଦର ପ୍ଲାଣ୍ଟ ଅଛି। ଡ୍ରାଗନ ଫ୍ରୁଟ ଚାରା ବି, dragon fruit mother plant, dragon fruit, dragon ବି ଅଛି। ତାପରେ ଏପଟେ ଆସିଗଲା ଆପଣ ତେଜପତ୍ର। ତାପରେ ରେଡ୍ ଚନ୍ଦନ, ଇଏ ହଉଛି ରେଡ୍ ଚନ୍ଦନ, ରେଡ୍ ଚନ୍ଦନ ଚାରା, ଚନ୍ଦନ, ରେଡ୍ ଚନ୍ଦନ ଏସବୁ ଅଛି ୟା ଭିତରେ। ଏଠି ଅଛି ଆପଣ ଭୁର୍ସୁଙ୍ଗା, ତେଜପତ୍ର, ଭୁର୍ସୁଙ୍ଗା। ଇଏ ଗୋଟେ ଲିଚୁ ଅଛି, ସିଏ ବି ଏ ଲିଚୁଟା ହଉଛି ବି ସିଡଲେସ୍ ଲିଚୁର ଚାରାଟା। ଇଏ ହଉଛି କସ୍ତୁରୀ ମ୍ୟାଙ୍ଗୋ, ଯୋଉଟା ବ୍ଲାକଷ୍ଟୋନ ମ୍ୟାଙ୍ଗୋ ହିସାବରେ ଇଏ କରନ୍ତି। କସ୍ତୁରୀ ସବୁ ପ୍ରକାର ମ୍ୟାଙ୍ଗୋ ଅଛି। ୱାର୍ଲଡର ଟପ୍ 30 ମ୍ୟାଙ୍ଗୋ ବର୍ତ୍ତମାନ ଆମ ପାଖରେ ଷ୍ଟକ୍ ଅଛି। ବାରି 11 ଠୁ ଆରମ୍ଭ କରି ସବୁ ପ୍ରକାର ମିୟାଜାକି ଆମ୍ବ ବି ସେଠି ଅଛି। ଆପଣ ସେଇଟା ହଉଛି ମିୟାଜାକି ଆମ୍ବ ଟ୍ରି, ଏ ନର୍ସରୀ, ମିୟାଜାକି ଆମ୍ବ ନର୍ସରୀ ସିଏ। ତାପରେ ହେଇଛି ହିମସାଗର, ଯୋଉ ହିମସାଗର ବି ଆମ ପାଖେ ଅଛି, କାରଣ ଗୋଟେ କମ୍ ଭେରାଇଟିର ହିମସାଗର ରଖାହେଇଛି, ବଡ଼ ପ୍ଲାଣ୍ଟ ବି ଆଉ 5 ଫୁଟ ପ୍ଲାଣ୍ଟର ସବୁ। ଏସବୁ ଯାହା ଦେଖିବେ 5 ଫୁଟ ହାଇଟ୍ର ପ୍ଲାଣ୍ଟ ଅଛି। ତାପରେ ଇଏ ଗୋଟେ ସବୁଠୁ ବଡ଼ କଥା ହେଉଛି ଆମର ଜାମୁକୋଳି। ଜାମୁକୋଳିଟା ହେଉଛି ସିଡଲେସ୍ ଜାମୁକୋଳି। ଏ ଜାମୁକୋଳିରେ ଆପଣଙ୍କର ମଞ୍ଜି ନାହିଁ, ମଞ୍ଜି ବିହୀନ ଜାମୁକୋଳି। ଆଭୋକାଡୋଟା ଆପଣ ଦେଖୁଥିବେ, ଇଏ ନର୍ସରୀ ଇଏ ଚାରା ଅଛି। ଆଭୋକାଡୋ ମେନ୍ ମେନ୍ ଚାରା ବି ସେଠି ରହିଲା। ଇଏ ହେଉଛି ଆଭୋକାଡୋ। ଏଇ ଟାଇପ୍ର ବାନାନା ମ୍ୟାଙ୍ଗୋ ଏଠି ଅଛି। ଏଠି ବାରି 11 ବାନାନା ମ୍ୟାଙ୍ଗୋ, ପ୍ରତ୍ୟେକ ପ୍ରକାର ମ୍ୟାଙ୍ଗୋ ଯେତେ ଆପଣ ଚାହିଁବେ, ଯେତେ ଭେରାଇଟି ଟପ୍ 30 ମ୍ୟାଙ୍ଗୋ, ସବୁ ମ୍ୟାଙ୍ଗୋ ଲଗନ ବି ଆପଣଙ୍କର ମଦର ପ୍ଲାଣ୍ଟ ସେଠି ଅଛି। ଲଗନ, ଏଇଟା ହେଉଛି ମଦର ପ୍ଲାଣ୍ଟ ଲଗନର। ଏଇ ଗଛଟା ହେଉଛି ମଦର ପ୍ଲାଣ୍ଟ ଲଗନ, ଲଗନର ମଦର ପ୍ଲାଣ୍ଟ ଗଛ। ଇଏ କଟିଂ ହେଇକି ଗ୍ରାଫ୍ଟେଡ୍ କରାଯିବ। ଏଇ ଟାଇପ୍ର ବହୁତ କିଛି ଗଛ ଅଛି। ଏପଟେ ଦେଖିଲେ ଆସି ଏପଟେ ବି ସେଇ ଟାଇପ୍ର ଗଛ। କଷ୍ଟେଡ୍ ଆପୁଲର ତାର ବି ମଦର ପ୍ଲାଣ୍ଟ ଅଛି। ସବୁର ମଦର ପ୍ଲାଣ୍ଟ ରଖିକି ଆମେ ଚାରା ପ୍ରଡକ୍ସନ କରୁଛୁ। ଯୋଉ ମାନେ ଏଥିରେ କୌଣସି ଭୁଲ ନାହିଁ। ଆମର ଗଛରେ ପ୍ରଡକ୍ସନ ହେଲା ପରେ, ଫଳ ଫୁଲ ହେଲା ପରେ ଆମେ ସେ ଗଛକୁ ନେଇକି ଏ ଚାରା ପ୍ରଡକ୍ସନ ଗ୍ରାଫ୍ଟେଡ୍ କରୁଛୁ। ତେଣୁ ସବୁ ପ୍ରକାର ଗଛ ଆମ ପାଖରେ ଆଭେଲେବୁଲ ଅଛି। ଆପଣ ଯେକୌଣସି ଗଛ ଚାହିଁବେ, 180 ନୁହେଁ, ତା ଏବଭ 200 ଉପରେ ବି ଗଛ ଆମ ପାଖରେ ଆସିଯିବ। ଷ୍ଟ୍ରବେରୀ ଆମେ 3 ବର୍ଷ ହେଲା କରୁଥିଲୁ, ବର୍ତ୍ତମାନ ଏ ବର୍ଷ କରିକି ବହୁତ ଲାଭବାନ ହେଉଛି। କୌଣସି ଚାଷୀ ଭାଇ ଯଦି କରିବାକୁ ଚାହୁଁଛନ୍ତି, ଆମ ପାଖକୁ ଚାରା ଆଉ ମାନେ ଯେଉଁ ପ୍ରକାର ପଦ୍ଧତିରେ କରିବା କଥା ସେ ସବୁ ଆମେ ଦେଇପାରିବୁ। ତା ସହିତ ଆପଣମାନଙ୍କର କଣ୍ଟାକ୍ଟ ନମ୍ବର ବି ସାର୍ ଦେଇଦେବେ। ତେଣୁ ଆପଣ ସେଥିରେ ଚାହିଁଲେ ବି ନେଇପାରିବେ ଏଠାରୁ ଚାରା ସହଯୋଗ। ଆପଣମାନେ ତ ସବୁ ପ୍ରକାର ଚାରାର ଦେଖିଲେ ଆଉ ଗଛ ବି ଦେଖିଲେ, ଚାରା ବି ଦେଖିଲେ। ଆପଣମାନଙ୍କ ଭିତରୁ କେହି ନେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମ ନର୍ସରୀ, ଏକ୍ଜିକ୍ୟୁଟିଭ ନର୍ସରୀ, ସୋରର ନ୍ୟାସନାଲ ଆଡ଼େ କଟକକୁ ଆସିଲେ 50 ମିଟର ନ୍ୟାସନାଲଠୁ ଦୂରରେ, ତ ବେଶୀ ବାଟ ନୁହେଁ, ନ୍ୟାସନାଲଠୁ ଠିକ୍ ସୋରଠୁ 5 କିଲୋମିଟର ଦୂରରେ। ଆପଣ ଡେସ୍କ୍ରିପସନରେ କଣ୍ଟାକ୍ଟ କରିପାରିବେ, ନମ୍ବର ଦେଇଛନ୍ତି, ନମ୍ବର ଦିଆହେଇଥିବ। ତେଣୁ ମୋ ନମ୍ବରଟା ବି ଆପଣ ନୋଟ୍ କରି ରଖନ୍ତୁ, 9437134619।
ତ ଦର୍ଶକ ବନ୍ଧୁ, ଦେଖିଲେ ତ ଆମକୁ ସାର୍ ମାନେ ଡିଟେଲ ଆପଣଙ୍କୁ ଯୋଉ ଏକ୍ଜିକ୍ୟୁଟିଭ ନର୍ସରୀରୁ ଆପଣଙ୍କର ଯୋଉ 180 ପ୍ରକାର ଆପଣଙ୍କର ଚାରା ସେ ମୁଁ ଦେଖେଇଲେ, ଗୋଟି ଗୋଟି କରି ଆପଣ ଦେଖେଇଲେ। ମୁଁ ଆପଣଙ୍କୁ ଦେଖେଇଲି ଆପଣଙ୍କର ଯେ ତାର କୋଉ ଚାରା କୋଉ ରକମ ଆପଣଙ୍କର ଫଳ ଦିଏ, ତାର କୋଉ ରକମ ଡିଟେଲ ଆପଣଙ୍କୁ ଦେଖେଇଲେ। ତ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଏଇ ଚାରା ନେଇକି ଆପଣଙ୍କର କିଛି ବାଡ଼ି ବଗିଚା ଲଗେଇବା ପାଇଁ ଚାହାନ୍ତି ବା ନୂଆ ନର୍ସରୀ, ନୂଆ ଆପଣଙ୍କର ଚାଷ କାମ କରିବା ପାଇଁ ଚାହାନ୍ତି ବା ଗଛ ଲଗେଇବା ପାଇଁ ଚାହାନ୍ତି, ଆପଣ ଡେସ୍କ୍ରିପସନ ନମ୍ବର ଦିଆଯିବ। ଆପଣଙ୍କର ଯୋଉ ଚାଷୀ ଭାଇ କହିଲେ ଯେ ସୋରରେ ଆପଣଙ୍କର ଏକ୍ଜିକ୍ୟୁଟିଭ ନର୍ସରୀ, ତାଙ୍କ ସହିତ ଯୋଗାଯୋଗ କରିକି ଆପଣ ଚାରା ନେଇପାରିବେ, ଯୋଉଟାକି ତାଙ୍କର ନମ୍ବର ବି ଡେସ୍କ୍ରିପସନ ଦେଇଦେବି ବା ତାଙ୍କ ନମ୍ବର ସହିତ ଯୋଗାଯୋଗ କରିକି ଆସିକି ଆପଣ ଚାରା ନେଇପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଏ ଭିଡ଼ିଓ ଦେଖି ଦେଖି ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ମତାମତ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।